Hi friends, this is Samir Ranjan Das and you are watching Glamourland. Well, nothing is impossible in this world because an achiever can be a loser and a failure replaced as a successor. Well, here is a guy who redefined heroism in our mind. Well, he always trusts in slow and steady way for success. He is Sambhav. Well, thank you, Sambhav. Thank you coming to my show.
Thank you so much for inviting me in your show. ମାନେ ଅଲରେଡ଼ି ଶୋଟା ଏତେ ପପୁଲାର।
ଆଚ୍ଛା, କ'ଣ ଚାଲିଛି ଆଉ ଲାଇଫରେ?
ଚାଲିଛି, ମାନେ ମୋ ହିସାବରେ ତ ଭଲ ଚାଲିଛି। ମାନେ ମୁଁ ଯାହା ଚାହୁଁଥିଲି କରିବା ପାଇଁ almost
Life is sorted now?
Not exactly sorted, but ପାଖାପାଖି ସେଇ ଟ୍ରାକ୍ରେ ମୁଁ ଯାଉଛି ଯାହା ଚାହୁଁଥିଲି।
ଗୋଇଂ ସ୍ମୁଥଲି।
ହଁ, ସ୍ମୁଥଲି ଯାଉଛି ସେଇ ଟ୍ରାକ୍ରେ। ବାକି ଚାଲିଛି ସେଇ ଟ୍ରାକ୍ରେ, ଦେଖିବା କ'ଣ ହେଉଛି।
କ'ଣ ହଉଛି, ହଁ, hope for the best.
Hope for the best.
ଆଚ୍ଛା ସମ୍ଭବ, ତମର ଏଇ ଯୋଉ ନାଁଟା, it's not your ନ ତମର ପ୍ରକୃତ ନାଁ ନୁହଁ। Why you think this name Sambhav suits you?
ମୁଁ ଆକ୍ଚୁଆଲି କହିବି, ଗୋଟେ ଟାଇମ୍ରେ ଯେତେବେଳେ ମାନେ ଜଷ୍ଟ ଷ୍ଟ୍ରଗଲଟା ଷ୍ଟାର୍ଟ ହେଇଥିଲା।
ଏବେ ଷ୍ଟ୍ରଗଲଟା ସରିଗଲାଣି?
ନାଇଁ, ଏବେ ଷ୍ଟ୍ରଗଲଟା ବଢ଼ିଯାଇଛି।
ବଢ଼ିଯାଇଛି।
ଯେତେବେଳେ ଜଷ୍ଟ ଷ୍ଟାର୍ଟ ହେଇଥିଲା।
ଷ୍ଟାର୍ଟ ହେଇଥିଲା।
ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ତ ଏଇଟା ମାନେ ଜେନୁଇନ୍ ଜିନିଷ, because guy from Nayagarh ଏଇଠି ଆସିକି ଭୁବନେଶ୍ୱରରେ ଷ୍ଟ୍ରଗଲ Not easy.
Nayagarh. Not easy.
ତ ସମସ୍ତେ କହିଥିଲେ, ହବନି, କାହିଁ ବେକାର ଟ୍ରାଏ କରୁଛୁ, ପାଠ ପଢ଼ା ହେଲା, ଏତେ ପଇସା ଖର୍ଚ୍ଚ କରି ଚାକିରିଟେ କରିଦେ। ତ ମୁଁ କହିଥିଲି, ନାଇଁ, କରିବି and it is possible. ତ ସେଇଠି ୱାର୍ଡଟା ଆସିଥିଲା ମାଇଣ୍ଡକୁ, ସମ୍ଭବ, ଆଣ୍ଡ
ପସିବଲ୍ ଇଂଲିଶ ଓଡ଼ିଆ ଭର୍ସନଟା ସମ୍ଭବ।
ସମ୍ଭବ।
ଆଚ୍ଛା, ତମେ ଯୋଉ କହିଲ କି ନୟାଗଡ଼ରୁ ଆସିଥିଲ, ନୟାଗଡ଼ ଗୋଟେ ଛୋଟ ଜାଗାରୁ, ଛୋଟ ଗାଁରୁ ଆସିକି ମାନେ ଏଇଠି ସର୍ଭାଇଭ୍ କରିବା, ଯୋଉ ହିରୋ ହବାର ଡ୍ରିମ୍ଟା ଦେଖିବା, ସେ ଡ୍ରିମ୍ଟା ଏବେ ତମର ସକ୍ସେସ୍ ହେଇଛି, ଫେଲୁଅର୍ ହେଇଛି ନା କଣ୍ଟିନ୍ୟୁ ଚାଲିଛି?
ମୋର ଆକ୍ଚୁଆଲି ଜର୍ଣ୍ଣିଟା, ମାନେ ମୁଁ ଯେତେବେଳେ ଚିନ୍ତା କରେ ମୋ ଜର୍ଣ୍ଣିଟା, ମୁଁ ଯେତେବେଳେ ଆସିଲି ଷ୍ଟ୍ରଗଲ୍ କରିବାକୁ, ବୋଧେ ଦେଢ଼ ବର୍ଷ ଭିତରେ ଗୋଟେ ଫିଲ୍ମ କରିଦେଲି। ଗୋଟେ ଫିଲ୍ମ କରିଦେଲି। ତ ମୁଁ କହିଲି, ଦେଖିଲ, ମୁଁ କହିଥିଲି ମୁଁ କରିଦେବି।
ହେଇଗଲା।
ହେଇଗଲା। ବଟ୍ ମୋର ଆକ୍ଚୁଆଲି ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା ଯେତେବେଳେ ସିନେମା ମୋର କମ୍ପ୍ଲିଟ୍ ହେଇଗଲା। ସିନେମା କମ୍ପ୍ଲିଟ୍ ହେଇଗଲା ପରେ ଯେତେବେଳେ ମୁଁ କାମ ମାଗିବା ପାଇଁ ଗଲି, ସେତେବେଳେ ସେମାନେ ୱେଟ୍ କଲେ କି ୟାର ଫିଲ୍ମଟା ରିଲିଜ୍ ହେଲେ ଆମେ ତାକୁ କାମ ଦେବୁ, କ'ଣ କରୁଛି। ବଟ୍ ଫିଲ୍ମ ରିଲିଜ୍ ହେବା ପାଇଁ ବୋଧେ ସୁଟ୍ ସରିବାର 2 ବର୍ଷ ପରେ ରିଲିଜ୍ ହେଲା।
ରିଲିଜ୍ ହେଲା।
ଆଉ ଯେତେବେଳେ ସିନେମା ରିଲିଜ୍ ହେଲା, ତାପରେ ଫାଇନାଲ କରିଦେଲେ କି ଆକୁ କାମ ଦବୁନୁ। ମାନେ ଫିଲ୍ମଟା ଛାଡ଼ନ୍ତୁ, ଖରାପ ତ କହିହବନି, ବଟ୍ ଲୋକଙ୍କୁ ଭଲ ଲାଗିଲାନି, ଭଲ ବି ହେଇନଥିଲା ଆକ୍ଚୁଆଲି। ସୋ ତ ଆକ୍ଚୁଆଲି ଷ୍ଟ୍ରଗଲଟା ସେଇଠୁ ହିଁ ସେଇଠୁ ଷ୍ଟାର୍ଟ ହେଲା।
ସେଇଠୁ start ହେଲା।
ତାପରେ ମାନେ ତାପରେ ମୁଁ ଯାଇକି ଯେତେବେଳେ କହିଲି କି ମୁଁ ୱାନ୍ ୱେ ଟ୍ରାଫିକ୍ କରିଛି, ତାହେଲେ ନୋ, ନାଇଁ, ଦବୁନି।
ନବାନି ଆମେ ତମକୁ।
ଦବାନି, ଦବାନି। ସୋ ମୋର ଜର୍ଣ୍ଣିଟା କ'ଣ ପୁରା ମାନେ ପଡ଼ିଛି, ପୁଣି ଉଠିଛି, ପୁଣି ଝୁଣ୍ଟିଛି, ପୁଣି ପଡ଼ିଛି।
Up and down, up and down ଚାଲିଛି।
ପୁରା Ups and downs. And actually ମାନେ ଗୋଟେ ୟୁଟର୍ନ ଆସିଲା କେତେବେଳେ, ଯେତେବେଳେ ମୁଁ ମାନେ ପୁରା ମାଇଣ୍ଡ ମେକଅପ୍ କଲି କି ନା, ମୁଁ ସେଇ ମାନେ ଯୋଉ ଦୌଡ଼ରେ ସାମିଲ ହେବିନି, କ'ଣ ଗୋଟେ ନୂଆ କରିବି।
ରହିବି ନାହିଁ।
ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ମୁଁ ମାନେ ପ୍ଲାନ୍ କଲି କି
ଆଚ୍ଛା, ସେଇଟା ତ ଅଛି, ମ୍ୟୁଜିକ୍ ଭିଡ଼ିଓକୁ ଆମେ ଆସିବା। ଆଚ୍ଛା, ଯେମିତି କହିଲେ ତମେ ଆସିବାର 2 ବର୍ଷ ପରେ ତମକୁ ଗୋଟେ ଫିଲ୍ମ ମିଳିଗଲା, ତ ଅଫକୋର୍ସ ତମର କେହି ଗଡ଼ଫାଦର ଥିବେ। ତ ତମ ଗଡ଼ଫାଦର ତମକୁ ପୁଶ୍ କଲେ ନା ପୁଲ୍ କଲେ?
ଆକ୍ଚୁଆଲି ସତ କଥା, ଗଡ୍ ଫାଦର ତ ମାନେ କେହି ନଥିଲେ। ଥିଙ୍ଗ is, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ମୁଁ ଜଣଙ୍କ ପାଖକୁ ହିଁ ଯାଇକି ଦେଖା ହେଇଥିଲି, ଜଣଙ୍କ ପାଖରେ ହିଁ ବସିଥିଲି। ତ ସେତେବେଳେ ମୋର ଗୋଟେ ସର୍ଟ ଫିଲ୍ମ ରିଲିଜ୍ ହେଇଥିଲା। ସେ ଦେଖିକି ଲାଗିଲା କି ଇଏ କରିପାରିବେ। ମାନେ ଗଡ୍ ଫାଦର ଏକ୍ଜାକ୍ଟଲି ନୁହଁ, ବଟ୍ ହଁ, ମୋତେ ଚାନ୍ସ, ଫର୍ଷ୍ଟ ଚାନ୍ସ ତ ସାର୍ ଶ୍ରୀକାନ୍ତ ସାର୍ ଦେଇଥିଲେ। ଆଣ୍ଡ ଜିନିଷଟା କ'ଣ କହିଲ, ମାନେ I was the hero, but I was not the hero of the film. କାହାଣୀଟା ଆଉ ଜଣଙ୍କ ସାଇଡ୍ରେ ବୁଲୁଛି।
So it's a pull.
It's a pull.
It's a pull. ତ ତମକୁ ରିଗ୍ରେଟ୍ ହେଉଛି ଏବେ?
ନାଇଁ, ମୁଁ ମୋ ଲାଇଫରେ କୌଣସି ଡିସିସନ୍ ରିଗ୍ରେଟ୍ କରିନି। ଯାହା ହେଇଛି ବଢ଼ିଆ ହେଇଛି। ସେଇଟା ମେ ବି ନ ହେଇଥିଲେ ମୋତେ ମାନେ ମୁଁ ଲୋକ ଚିହ୍ନି ନଥାନ୍ତେ କି ମୋତେ 10ଟା କଣ୍ଟାକ୍ଟ ମିଳିନଥାନ୍ତା।
ମିଳିନଥାନ୍ତା ୟା ଇଣ୍ଡଷ୍ଟ୍ରିକୁ ଆସିନଥାନ୍ତା।
ଆସିନଥାନ୍ତି। ମୋତେ ସେ ଫିଲ୍ମଟା ଆକ୍ଚୁଆଲି କଣ୍ଟାକ୍ଟ ଥିଲା।
ଆଚ୍ଛା, ଯେତେବେଳେ ତମକୁ ଲୋକ ଏବେ କୁହନ୍ତି କି ୟାର, ତୁ ଫିଲ୍ମରେ ଆସିଥିଲୁ ଆଉ ତୁ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ତ କରିୟର ଡାଉନଫଲ୍ ହେଉଛି, ତ ତମର ଆନ୍ସରଟା କ'ଣ ହୁଏ?
ମୁଁ ବହୁତ ଖୁସି। ମୋର ଆକ୍ଚୁଆଲି କ୍ୟାରିୟର ଅପ୍ ହେଉଛି, କାରଣ ମୁଁ ଜାଣିଛି ଓଡ଼ିଆ ଫିଲ୍ମ ଲୋକ କେତେ ଲୋକ ଦେଖିବାକୁ ଯାଉଛନ୍ତି ହଲ୍ରେ, କେତେ ଲୋକ ଦେଖୁଛନ୍ତି ସିନେମା। ମୁଁ କହିବିନି, କିଛିଟା ଫିଲ୍ମ ମୁଁ ଲୁଚିକି ବି ଯାଇଛି ଦେଖିବାକୁ କି ଆକ୍ଚୁଆଲି ମାନେ ବଡ଼ ଫିଲ୍ମ, ବଡ଼
ଭଲ film, ଭଲ star।
ଭଲ ଷ୍ଟାର କାଷ୍ଟ, କ'ଣ ମାନେ ଥିଏଟର ହେଉଛି। ମୁଁ ବିଶ୍ୱାସ କରିବନି ସମୀର, ମୁଁ ଯାଇଛି ଦେଖିବାକୁ ଫିଲ୍ମ, ମାନେ ଗଣିକି କହିଦେବି କେତେଟା ଲୋକ ବସିଥିଲେ। ଆଉ ପୁରା ଫିଲ୍ମ ହଲ୍ରେ ନା ଗୋଟେ ତାଳି ବାଜୁଛି, ନା ଗୋଟେ ସିଟି ବାଜୁଛି। ମୁଁ ପୁରା ମାନେ ସେଇଟା ଦେଖିକି ମୁଁ ଭାବିଲି କି ମୁଁ ବହୁତ ବଢ଼ିଆ ଜାଗାରେ ଅଛି। ଆଟଲିଷ୍ଟ ତ ଗୋଟେ ଗୀତଟେ କଲେ 30 ମିଲିୟନ ଲୋକ ଦେଖୁଛନ୍ତି।
ଲୋକ ଦେଖୁଛନ୍ତି।
ଦେଖୁଛନ୍ତି ଆଉ ପ୍ରେସ୍ କରୁଛନ୍ତି, କହୁଛନ୍ତି ନାଇଁ, ମାନେ ସବୁଠୁ ବଡ଼ କଥା ହେଉଛି କହୁଛନ୍ତି କି ଆମକୁ ଖୁସି ଲାଗୁଛି କି ଆମେ ମାନେ ଓଡ଼ିଆ ଗୋଟେ କାମଟେ ଦେଖିଲୁ ଆଉ ଗୋଟେ ଆଉ ଜଣଙ୍କୁ ଆମେ ଦେଖେଇ ପାରୁଛୁ କି ଓଡ଼ିଶାରେ ଏଇଆ ବିଲକୁଲ ଅପସେଟ୍ ନାହିଁ।
ଏମିତି ହଉଛି। ତ ତମେ ଅପସେଟ୍ ନୁହଁ କି ଯେତେବେଳେ ଲୋକ ତମକୁ ଟାଣ୍ଟ ମାରନ୍ତି ୟା କ୍ରିଟିସାଇଜ କରନ୍ତି?
ନା, ବିଲକୁଲ ମୋତେ ଏତେ ବୁଲିଡ୍, ମାନେ ଏତେ ଟଣ୍ଟ, ମାନେ ନିଜ ଫ୍ରେଣ୍ଡସ୍ ବି, ମାନେ ମୁଁ କହୁଛି, I am talking about my ମାନେ own circle, Circle O town, ଆମର ଯୋଉ ପେଜ୍ 3 ଫ୍ରେଣ୍ଡସ୍।
Own circle, own so called circle. ହଁ ହଁ ହଁ
ମୁଁ ଗୋଟେ ସମୀର ଗୋଟେ ଜିନିଷ କହିବି ଏଠି, ପେଜ୍ 3 ଫ୍ରେଣ୍ଡସ୍ ଆର୍ ଲାଇକ୍ କେମିତି ମୁଁ ତୁମକୁ କହୁଛି, ମାନେ ମୋର ଏକ୍ସପିରିଏନ୍ସ ଯାହା, ମୋର ଏକ୍ସପିରିଏନ୍ସ ହିସାବରେ ପେଜ୍ 3 ଫ୍ରେଣ୍ଡସ୍ ଏମିତିଆ, ତମେ ଯଦି ସକ୍ସେସଫୁଲ୍ ଅଛ ତାହେଲେ everybody will love you.
ହଁ ହଁ ହଁ
ସମସ୍ତେ ସମ୍ଭବ ବଢ଼ିଆ ସାଙ୍ଗ ମୋର, ସମ୍ଭବ ବଢ଼ିଆ କରୁଛୁ ତୁ, ବଢ଼ିଆ ସେ ମିଶି ବଢ଼ିଆ।
True true true.
ତମେ ୱାନ୍ସ ତମର କାମ ନାହିଁ, ତମେ ଘରେ ବସିଛ, nobody is your best friend, nobody is your friend.
ହଁ, ଆଚ୍ଛା ସମ୍ଭବ, ତମ ପାଇଁ ଏ ଯୋଉ ଏଇଠି ଆସିଲା ପରେ କେବେ ଭାବିଛ କି ଫାଇନାନ୍ସିଆଲି ଯେତେବେଳେ ତମେ ଷ୍ଟେବଲ୍ ନଥିଲ, କେବେ ଭାବିଛ ନା ନା ଏଇ ଜିନିଷ ଆଉ ହବନି, ଆଉ ମୁଁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ଏଇଟା ଛାଡ଼ିଦେବି, ଏଇଟା କ୍ୱିଟ୍ କରିଦେବି, ଆଉ କିଛି କରିବି?
ଆକ୍ଚୁଆଲି ଯେବେ ଯେବେ ଫିନାନ୍ସିଆଲ ଇସ୍ୟୁଜ୍ ହେଇଛି ସେବେ ସେବେ ମୁଁ ଭାବିଛି ମୁଁ ସିରିଏଲ୍ କରିଦେବି, ମାନେ ଛାଡ଼ିଦେବି ଭାବିନି, because ଆକ୍ଟିଂକୁ ଛାଡ଼ିକି ମୁଁ ଆଉ କିଛି ଭାବିନି କି ଭାବିପାରିବିନି।
ଓକେ, ବଟ୍ ସିରିଏଲ୍ କରିଦେବି। ହଁ
ହଁ, ମୁଁ ସିରିଏଲ୍ କରିଦେବି, because serial ଗୋଟେ ହେଉଛି ବ୍ରେଡ୍ ଆଣ୍ଡ ବଟର୍ ଜିନିଷଟା, ମନ୍ଥଲି ପଇସା ଆସିବ, ମାନେ ସେଇ ଯେଉଁ ପଇସା ଫିନାନ୍ସିଆଲ ଇସ୍ୟୁଜଟା ତ ଆଟଲିଷ୍ଟ କେବେ ମାନେ ମୋର ପ୍ରଫେସନ୍ ଚେଞ୍ଜ କରିବା କଥା ଚିନ୍ତା କରିନି।
ହଁ, ଟ୍ରୁ। ଇସ୍ୟୁଟା ତମେ ଆଉ ଇଏ ହବନି, ହଁ, ଫିଲ୍ କରିବନି।
ଯେବେ ବି ଯେବେ ପ୍ରୋବ୍ଲେମ୍ ହେଇଛି, ମାନେ ହଉଥିଲା ଆଗରୁ, ସେବେ ସେବେ ମୁଁ ଭାବୁଥିଲି କି ସିରିଏଲ୍, ଏବେ ତ ସିରିଏଲ୍ କରିଦେବି, ବଟ୍ କେମିତି କେମିତି ନିଜକୁ ଟିକେ କଣ୍ଟ୍ରୋଲ କରିକି ରଖିକି ଚାଲିଛି ଆଉ।
ଆଚ୍ଛା, ମାନେ ବଟ୍ ସେଟା ଆସେ ମାଇଣ୍ଡରେ?
ଆସେ, ଆସୁଥିଲା, ଏବେ ଆଉ ଆସୁନି।
ଆସୁଥିଲା। ଆଚ୍ଛା, ଯେତେବେଳେ ତମକୁ ଆମର ଯୋଉ ସୋ କଲ୍ଡ ଆକ୍ଟ୍ରେସେସ୍ ମାନେ ତମ ସହିତ କାମ କରିବା ପାଇଁ ଯେତେବେଳେ ମନା କରିଥିବେ, ଯେତେବେଳେ କହିଥିବେ ନା ଆମେ ତା ସହିତ କାମ କରିବୁନି, ତ କ'ଣ ମାନେ ଇନସଲ୍ଟ ଫିଲ୍ ହୁଏ ନା କ'ଣ ଫିଲ୍ ହୁଏ? ଇଗୋ ହର୍ଟ ହୁଏ?
ଏବେ ମୋର ରିସେଣ୍ଟ ରିଲିଜ୍ ହେଇଛି ରେମନ ମ୍ୟୁଜିକ୍ ସୁପ୍ରିୟା ସାଙ୍ଗରେ।
ହଁ, ସୁପ୍ରିୟା, ୱାନ୍ ଅଫ୍ the Debjani.
ହଁ, ଗୋଟେ ଦେବଯାନୀ।
But there was a time ନା।
ହଁ, ନାଇଁ ମୁଁ କହୁଛି, ନାଇଁ, ମୁଁ ଆକ୍ଚୁଆଲି କାହାଣୀଟା କହୁଛି।
ହଁ,
ରେମନ ପାଇଁ ସୁପ୍ରିୟା ପୂର୍ବରୁ ଗଣିଦେ, 1, 2, 3, 3 ଜଣ 4 ଜଣ ମନା କରିଛନ୍ତି।
ବାପରେ।
ମାନେ ଯୋଉ ଆମର ମାନେ ଯୋଉମାନେ ଅଛନ୍ତି ସୋ କଲ୍ଡ ବିଗ୍ ହିରୋଇନ୍ସ, ସମସ୍ତେ ଏଭ୍ରିବଡି ସେଡ୍ ନୋ କି ନାଇଁ ଆମେ କରିବୁନୁ।
ହଁ ହଁ, ସୋ କଲ୍ଡ।
ତାଙ୍କୁ ବୁଝା ବି ହେଇଛି କି ଏଇଭଳିଆ ଗୋଟେ ଭଲ ବଡ଼ ଇଏରେ ହେଉଛି, ସେମାନେ କହିଲେ ନୋ। ଆଉ ଜଣେ ତ କହିଛନ୍ତି ମୁଁ ସମ୍ଭବ ସହିତ କରିବିନି, ଜଣେ କହିଛନ୍ତି ସମ୍ଭବ ସାଙ୍ଗରେ ମୁଁ କରିବିନି, ଜଣେ ବି ବଡ଼ ହିରୋଇନ୍।
ଓକେ, ଆଚ୍ଛା,
ସୋ ମାନେ ଯେତେବେଳେ ଫାର୍ଷ୍ଟ ଶୁଣେ ଟିକେ ଟିକେ ତ ଅବଭିୟସଲି ମାନେ ଗୋଟେ ବିଙ୍ଗ ଏ ହ୍ୟୁମାନ୍ ବିଙ୍ଗ ସମସ୍ତଙ୍କୁ ଟିକେ କୋଉଠି ନା କୋଉଠି
ଅପସେଟ୍ ଫିଲ୍ ହୁଏ ନା ଇଗୋ ହର୍ଟ ହୁଏ? Are you never define actually?
Actually ego hurt ହୁଏ।
Ego hurt ହୁଏ, ଟ୍ରୁ, ଇଗୋ ହର୍ଟ ହୁଏ।
ଆକ୍ଚୁଆଲି ସତ କଥା ହେଉଛି ଇଗୋ ହର୍ଟ ହୁଏ। ହଁ।
ବଟ୍ ଏବେ ଯେତେବେଳେ ତମେ ଭାବୁଛ କି ମୁଁ ଫିଲ୍ମକୁ ପୁଣି ଥରେ ବ୍ୟାକ୍ କରିବି ୟା ପୁଣି ଥରେ ଯିବି, ସେମିତି କିଛି ଜିନିଷ ମାଇଣ୍ଡରେ ଅଛି କି what is next?
ହଁ, ଫିଲ୍ମକୁ ଆକ୍ଚୁଆଲି ମାନେ ସତ କଥା ହେଉଛି ମୋ ପାଖକୁ ଏ ଭିତରେ ବୋଧେ 2-3ଟା ଫିଲ୍ମର ମାନେ ଅଫର୍ ଆସିଛି, ଆଣ୍ଡ କିଛିଟା ବହୁତ ବଡ଼ ବଜେଟ୍ର ଫିଲ୍ମର ଅଫର୍ ଆସିଛି, ବଟ୍ not ମାନେ ହିରୋ ପାଇଁ ନୁହଁ, ନେଗେଟିଭ୍ ପାଇଁ ଆସିଛି।
Offer ଆସିଛି,
ଏବେ ଲାଷ୍ଟ ଗୋଟେ ବହୁତ ବଡ଼ ବଜେଟ୍ର ଫିଲ୍ମରେ ନେଗେଟିଭ୍ ପାଇଁ ଆସିଥିଲା।
and your answer is no.
no, ମୁଁ No ନାଇଁ କରିଥିଲି, because ମୁଁ କହିଲି ମୁଁ ଏତେ ବର୍ଷ ଯେହେତୁ ୱେଟ୍ କରିଛି, ତ ମୁଁ ଯାହା ଚାହୁଁଛି ମୁଁ କରିବି।
Wait କରିଛ, ହଁ,
ଯଦି ଫାଇନାଲି ଗୋଟେ ଟାଇମ୍ ମୋତେ ଯେତେବେଳେ ସାଚୁରେସନ୍ ପଏଣ୍ଟ ପଳେଇ ଆସିବ, ମୁଁ ଭାବିକି ନାଇଁ ହେବନି ସେତେବେଳେ କରିବି, କିନ୍ତୁ ମୁଁ ଟ୍ରାଏ ତ କରିବି, ଏବେ ଆହୁରି ଟ୍ରାଏ କରିବି।
କରିବ।
ତ ସେ ଖରାପ ଭାବିଥିଲେ କି କ'ଣ କରିବ ଇଏ ସେ, ବଟ୍
ବଟ୍ ଅଫର୍ସ ଏବେ ଧୀରେ ଧୀରେ ଆସୁଛି।
ଅଫର୍ ଆସୁଛି, ବଟ୍ ମୁଁ ଏବେ ଟିକେ କ'ଣ କି ଭାବୁଛି, ମୁଁ ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ବହୁତ ଖୁସିରେ ଅଛି। ମାନେ ମୋର ଯେଉଁ ଫ୍ୟାନ୍ ଫଲୋଇଂ ଅଛନ୍ତି, ମୋର ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନେ ମୋତେ ସେଇଠି ଦେଖିକି ବହୁତ ଖୁସି ଆଣ୍ଡ ହଁ, ଆଣ୍ଡ ସବୁଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, NRI ହେଲା, ଇଣ୍ଡିଆ ବାହାରେ ରହୁଛନ୍ତି କି ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ବହୁତ ଖୁସି, because ସେମାନେ ତାଙ୍କର ସେଇଠି ଯେଉଁ ଲୋକାଲିଟିଜ୍ର ଲୋକ ଅଛନ୍ତି ସେମାନେ ମୋ ଗୀତ ଦେଖାନ୍ତି କି ଓଡ଼ିଶା ମେं ये होता है, ये काम होता है ଓଡ଼ିଶା ମେं।
They like you the way you are. ଦେଖନ୍ତି, ଓକେ,
ସୋ ଫିଲ୍ମ ଏବେ ଯେଉଁଟା ମୋର ମାନେ ଗୋଲ୍ ହେଉଛି, ଯେଉଁଟା ନେକ୍ସଟ ଯେଉଁ ଫିଲ୍ମଟା କରିବି ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ ଯେଉଁ ଲେଭେଲକୁ ଯାଇଛି ଫିଲ୍ମଟା ବି ସେଇ ଲେଭେଲର ଥିବା ଦରକାର।
କିଛି ଥିବା ଦରକାର ତମକୁ, ତମେ ସୋ କଲ୍ଡ ହିରୋ ମାନଙ୍କର ଜିନିଷଟା କରିବାକୁ ଚାହୁଁନ।
ନା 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 ନା, କିଛି ଗୋଟେ ସେମିତିଆ ଥିବା ଦରକାର।
ଆଚ୍ଛା, ତମେ ଯେତେବେଳେ ଦେଖୁଛ କି ତମେ ଯେତେବେଳେ କହିଲ କି ସକ୍ସେସଫୁଲ ହେଲେ ସମସ୍ତେ ସାଙ୍ଗ ହେବେ, ଯେତେବେଳେ ତମ ଫେଲିଓର ଟାଇମ୍ରେ ଏଭ୍ରି ୱାନ୍ ଜଷ୍ଟ ଲାଇକ୍ ଇଏ ଆଭଏଡ଼ କରିବା, ଇଗ୍ନୋର କରିବା, ସେ ଯେଉଁ ଜିନିଷଟା, ସେଇଟା ତମେ ଫେସ୍ କଲା ପରେ ତମେ କ'ଣ ଶିଖିଲ?
ଟୁ ବି ଭେରି ଫ୍ରାଙ୍କ, ଯେତେବେଳେ ମୁଁ ମାନେ ଫେଲିୟର ମାନେ ଗୋଟେ ବହୁତ ବଡ଼ ଫେଲିୟର, because music video କଲା ପରେ ବି ମାନେ ବହୁତ ସାରା ହିଟ୍ ଗୀତ ହେଲା ପରେ ବି ଗୋଟେ ଟାଇମ୍ରେ ମୋର ପୁରା ଡାଉନଫଲ୍ ହେଲା।
ମୋତେ ମୋର ନିଜର ଲୋକମାନେ, ଯେଉଁମାନଙ୍କୁ ମୁଁ ତାଙ୍କ ଖରାପ ଟାଇମ୍ରେ ହେଲ୍ପ କରିକି, ପୁଶ୍ କରିକି କହିଥିଲି କି ନାଇଁ, ଏମାନେ ଗୀତ ଡିରେକ୍ସନ୍ ଦିଅନ୍ତୁ, ସେଇଭଳିଆ ଲୋକ, ମାନେ ଯେଉଁମାନଙ୍କୁ ମୁଁ ପୁଶ୍ କରିକି, ମାନେ ମୋର ଯେତେବେଳେ ମୁଁ ଯେତେବେଳେ ଗୋଟେ ମାନେ ଫେସ୍ ଥିଲି, ମୋ ହିସାବରେ ହେଉଥିଲା, କାହାକୁ ଡିରେକ୍ସନ୍ ଦେବା, ଆଙ୍କୁ ଦିଅନ୍ତୁ, ସେ ମାନେ ତାଙ୍କୁ ହେଲ୍ପ କରିଥିଲି। ମୋ ଖରାପ ଟାଇମ୍ରେ ସେମାନେ ମୋତେ ହେଲ୍ପ କଲେନି। ଆଣ୍ଡ ତାପରେ ସେଇଠୁ କ'ଣ ହେଲା ନା, ଯେଉଁ ଗୋଟେ ଡାଉନଫଲ୍ ହେଲା, ମୋର କିଛି କାମ ଆସିଲାନି। ମୁଁ ତ ପୁଣି ପଇସା ତ ଅବଭିୟସଲି ଦରକାର। ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଗୀତ ମଝିରେ କଲି, because ମାନେ ଦରକାର, ଚଳିବା ପାଇଁ ତ ଦରକାର। ତ ସେଇ ଟାଇମ୍ରେ ମାନେ almost no one was my friend. ମାନେ ମୁଁ କହୁଛି ଇଣ୍ଡଷ୍ଟ୍ରି ଫ୍ରେଣ୍ଡ କଥା କହୁଛି, କେହି ସାଙ୍ଗ ନଥିଲେ। ଆଣ୍ଡ ମୁଁ ଗୋଟେ ଦୁଇଟା ସେତେବେଳେ, because ଯେହେତୁ ଏତେ ବର୍ଷ ସାଙ୍ଗ, ଗୋଟେ ଦୁଇଟା ବର୍ଥଡେ ପାର୍ଟି ହେଲା କି କେଉଁ ଗୋଟେ ପାର୍ଟିଜକୁ ଗଲି, ମୁଁ ସେଠି ବୁଝିଲି କି ମୋର କିଛି ଇଜ୍ଜତ ନାହିଁ ସେଠି। ତା ପରଠୁ ମୁଁ ପୁରା ଟୋଟାଲ ବନ୍ଦ କରିଦେଲି।
ଆଚ୍ଛା, ଯେତେବେଳେ ତମେ ଏ ଇଣ୍ଡଷ୍ଟ୍ରିକୁ ଆସିଲ, ତମେ କ'ଣ ରିଅଲାଇଜ୍ ଏବେ କରୁଛ, now talent is needed or lobby is more needed?
Lobby is needed, but ମାନେ ମୋ କେସ୍ରେ ତ ମୁଁ କହିବି ଟ୍ୟାଲେଣ୍ଟ is needed. Talent ଅଛି ମାନେ 100% ଏବେ ନହେଲେ କେବେ ନା କେବେ ତ ଫେର୍ ସେଇଟା ଦେଖ, ମାନେ ସମୀର, ଏତେ ବର୍ଷ ହେଇଗଲା, ହେଲା ଚାଲିଥିଲା କାମ, କି ମୋତେ କିଏ ପୁଶ୍ କରିନାହାନ୍ତି, ମାନେ ମୋତେ କିଏ ଜବରଦସ୍ତି, ମାନେ ମୋର ଯଦି ଡାଉନଫଲ୍ ହେଇଯାଉଛି, କିଏ ଗୋଟେ ଇଏ କରିନାହାନ୍ତି କି କିଏ ମୋତେ ନିଜକୁ ହିଁ କରିବାକୁ ପଡୁଛି।
ତମକୁ ନିଜକୁ ହିଁ
ଯେତେବେଳେ ମୋତେ ଡାଉନଫଲ୍ ହେଇଛି, ମୁଁ ଚିନ୍ତା କରେ କି ମୁଁ କ'ଣ କରିବି ବର୍ତ୍ତମାନ ସିଚୁଏସନ୍। ତ ଏଇ ମାନେ ଏତେ ଏଇସବୁ ଭିତରେ ମୋତେ ବଡ଼ କରିବାର ଥିଲା, ବଡ଼ କରିବାର ଥିଲା। ଭଗବାନଙ୍କ ଆଶୀର୍ବାଦରୁ ଯିଏ ରେମନର ଡିରେକ୍ଟର ବିଶୁ ଭାଇ, ବିଶ୍ୱଭୂଷଣ ମହାପାତ୍ର, he came to my life. ସିଏ ଗୋଟେ ବଡ଼ ଭାଇ, ମାନେ more than a big brother ଆସିଲେ। ଆଣ୍ଡ ଧୁନ୍ ମ୍ୟୁଜିକାଲ ଯିଏ ଚ୍ୟାନେଲ, ଯିଏ ସେ ପ୍ରଡ୍ୟୁସର, ଯିଏ ସଦାବେଳେ ନାହିଁ କରନ୍ତି ତାଙ୍କ ନାଁ କହିବାକୁ, because ତାଙ୍କୁ ବହୁତ ଲୋକ ଜାଣିଛନ୍ତି, ତଥାପି ତାଙ୍କ ନାଁ କହିବି, କେପି ଭାଇ। ସେ ଦୁଇ ଜଣ ଆସିଲେ। ଆଣ୍ଡ ଯେତେବେଳେ ଫାର୍ଷ୍ଟ ରେମନ ପାଇଁ ମୋତେ ସେ ନେଇକି ଗଲେ କାମ କରିବାକୁ, ବିଶୁ ଭାଇ ଯିଏ ଡିରେକ୍ଟର, ସିଏ ତ ମୋତେ ଜାଣିଥିଲେ, ବଟ୍ ପ୍ରଡ୍ୟୁସର ଜାଣିନଥିଲେ। ସେ ଯେତେବେଳେ ମୋ ସହିତ ସେଠି କାମ କଲେ, କାମ କରି ସାରିଲା ପରେ ସେ ମୋତେ କହିଲେ, ତୋତେ କେମିତି ଲୋକ ଏଠି ନେଉନାହାନ୍ତି, କ'ଣ ମାନେ ତୋ ଭିତରେ କ'ଣ ପ୍ରୋବ୍ଲେମ୍ କ'ଣ? ମୁଁ କହିଲି, ମୁଁ ଭାଇ ଜାଣିନି ମୋ ଭିତରେ ପ୍ରୋବ୍ଲେମ୍।
ମାନେ ତମେ ଆଗରୁ ବି ଏତେ ଟକେଟିଭ ବି ନଥିଲ, ଏତେ ଲୋକଙ୍କ ସହିତ ତମର ଏତେ ତ
ନା, ନା, ବିଲକୁଲ ନାହିଁ। ମୁଁ ଏବେ ବି ମାନେ ଯେମିତି ତମକୁ ମୁଁ ସମୀର ଚିହ୍ନିଛି, ସମୀର ମୋର 6-7 ବର୍ଷ ସାଙ୍ଗ, ମୁଁ ତମ ସହିତ ଏତିକି କଥା ହେବି, ସମସ୍ତଙ୍କ ସହିତ ଏତିକି କଥା ହୁଏନି।
ବଟ୍ ଏଇଟା ତମକୁ ଲାଗୁନି ଏଇ ଜିନିଷ ପାଇଁ ତମକୁ ତମ ପିଆର ବଢିବାର ଥିଲା, ଯୋଉ ଜିନିଷ ପାଇଁ ତମେ ଟିକେ ପଛରେ ରହିଯାଇଛ?
ବିଶ୍ୱାସ କର ସମୀର, ଏଇଠି ପିଆର ର କିଛି କାମ ନାହିଁ।
ଭ୍ୟାଲୁ ନାହିଁ?
କିଛି ଭ୍ୟାଲ୍ୟୁ ନାହିଁ, କିଛି ପିଆର ଭ୍ୟାଲ୍ୟୁ ନାହିଁ। 1 2 3 4।
ବାପାଙ୍କ ପଇସାର ଭ୍ୟାଲୁ ଅଛି?
ବାପାଙ୍କ ପଇସାର ବହୁତ ଭ୍ୟାଲ୍ୟୁ ଅଛି। ବାପାଙ୍କ ପଇସାର ହିଁ ଭ୍ୟାଲ୍ୟୁ ଅଛି।
ଭ୍ୟାଲୁ ଅଛି।
ବାପାଙ୍କ ପଇସାର ହିଁ ଭ୍ୟାଲ୍ୟୁ ଅଛି। ଆଉ ଯୋଉ 1 2 3 4, ଯୋଉ ତିନି ଚାରିଟା ଯୋଉ ନମ୍ବର୍ସ ଅଛନ୍ତି, ମାନେ ଯାହା ବି ପ୍ଲାନ୍ ହୁଏ, ପ୍ରଥମେ ଏଇ 1 2 3 4ରେ ପ୍ଲାନ୍ ହୁଏ। ତାପରେ କୋଉଠି ଯଦି କିଛି ଗୋଟେ ଛୋଟ ବଜେଟ୍ କ'ଣ ହେଲା, କାହାକୁ ନେଇକି ମାନେ କେମିତି ଫିଲ୍ମ, ଯୋଉ ଫିଲ୍ମ ଗୁଡ଼ାକ ରିଲିଜ୍ ହେବନି, ସେତେବେଳେ ଆମର କାଉଣ୍ଟ ଗୁଡ଼ାକ ଆସେ। ନେଇଯିବା କି, ରିଲିଜ୍ ତ ହେବନି, ନେଇଯିବା କି?
ଆଚ୍ଛା, ଯେତେବେଳେ ଏମିତି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି ଯୋଉଠିକି ତମକୁ ଡିରେକ୍ଟର ମାନେ ତାଙ୍କ ଫିଲ୍ମରେ ନେଇଛନ୍ତି, ତାପରେ କିଛି ଗୋଟେ ବାଜେ ରିଜନ୍ ଯୋଗୁଁ ତମକୁ ମାନେ ସାଇଡ୍ କରିବା ପାଇଁ ଟ୍ରାଏ କରିଛନ୍ତି, ତ ସେଇ ଯୋଉ ଫେଜ୍ଟା ତମେ କ'ଣ ଫିଲ୍ କଲ as an actor, as a newcomer, as a out of industry guy?
Side କରିବାକୁ ଟ୍ରାଏ କରିନାହାନ୍ତି, ପୁରା ସାଇଡ୍ ହିଁ କରିଦେଇଛନ୍ତି।
କରିଦେଇଛନ୍ତି।
ଆଣ୍ଡ ଭଗବାନଙ୍କର ମାନେ ଆଶୀର୍ବାଦ ତ ନୁହଁ, ଅଭିଶାପରୁ ସେ ଫିଲ୍ମ ବି ବନ୍ଦ ହେଇଯାଇଛି। ଆଣ୍ଡ ସେଇଟା ଆକ୍ଚୁଆଲି ଗୋଟେ ଭଲ ଭଲ ମାନେ ଗୋଟେ କ୍ୟାନଭାସରେ ହେଉଥିଲା ଫିଲ୍ମଟା। ଆଣ୍ଡ ସବୁ ହେଲା। ଲାଷ୍ଟରେ ରିଜନ୍ ଏଇଆ ହେଉଛି କି ମୋର କଣ୍ଟାକ୍ଟରେ ଗୋଟେ ଲୋକେସନଟେ ମୁଁ କହିଥିଲି ତାଙ୍କୁ, ଏଇଠି ଗୋଟେ ଲୋକେସନଟେ ଅଛି, ଏଇ ଲୋକେସନଟା ଆମର ମାନେ ସ୍କ୍ରିପ୍ଟରେ ଫିଟ୍ ହେବ। ସେ ଯାଇକି ଦେଖିଥିଲେ। ଯେତେବେଳେ ଫିଲ୍ମ ସୁଟିଂ ଆରମ୍ଭ ହେବାର ଥିଲା, ସେତେବେଳେ ସେ ଲୋକେସନଟା ସେ ମାନେ ଭଙ୍ଗା ହେଇଗଲା। ବୁଝିପାରୁଛୁ? ମାନେ ଆମେ ଆଜି ଦେଖିଲୁ, 6 ମାସ ପରେ ଥୋଡ଼ି ନା ସେ ଲୋକେସନ ସେ ଲୋକ ଭାଙ୍ଗି ଦେଇଛି। ସେ ଲୋକେସନ ଭାଙ୍ଗିଗଲା, ତୁ ସେଇଭଳିଆ ଗୋଟେ ଲୋକେସନ ଖୋଜିକି ଦେ। ମୁଁ କହିଲି, ମୁଁ କୋଉଠୁ ଲୋକେସନ ଖୋଜିକି ଦେବି? You are out.
Out.
ବାହାର କରିଦେଲେ।
Such a silly reason.
ପୁରା ସିଲି ରିଜନ୍। ଆଣ୍ଡ ଭଗବାନଙ୍କର ଆଶୀର୍ବାଦ ଏବଂ ଅଭିଶାପରୁ ସେ ସିନେମା ବି ହେଲାନି।
ହେଲାନି।
ବନ୍ଦ ହେଇଗଲା। ମାନେ କାଲି ସକାଳୁ ସୁଟିଂ ଆରମ୍ଭ ହେବାର ଥିଲା, ଅଲଗା ହିରୋ ଅଲଗା ହିରୋଇନକୁ ନେଇକି କାଲି ସକାଳୁ ସୁଟିଂ ଆରମ୍ଭ ହେବାର ଥିଲା। ତମେ ଭାବ, ମାନେ ମୋର ଲୁହ ଆକ୍ଚୁଆଲି ପଡ଼ିଗଲା। ମତେ ଯାହା ଫିଲ୍ ହୁଏ, କାଲି ସକାଳୁ ସୁଟିଂ ଆରମ୍ଭ ହେବାର ଅଛି, ତା ପୂର୍ବଦିନ ରାତି 12ଟା ବେଳକୁ ଫିଲ୍ମ ବନ୍ଦ ହେଲା।
ଆଚ୍ଛା, ତମେ ତମ କ୍ୟାରିୟରରେ ଏମିତି କିଛି ଭୁଲ କରିଛ ଯୋଉଥିପାଇଁ କି ତମ କ୍ୟାରିୟର ଯୋଉ ଡାଉନଫଲ୍ ହବା ୟା ଗୋଟେ ଜାଗାରେ ରହିଯିବା ହେଇଯିବା? ଯେମିତିକି ତମେ ଯୋଉ ଗୋଟେ ମଲ୍ଟି ଷ୍ଟାର ମୁଭିରେ ଆକ୍ଟିଂ କରିଥିଲ, ତାପରେ ତମେ ଆଗକୁ ମଲ୍ଟି ଷ୍ଟାର ମୁଭିରେ ଆକ୍ଟିଂ କରିବ?
ମଲ୍ଟି ଷ୍ଟାର ଫିଲ୍ମରେ ଆକ୍ଟିଂ କରିବି, ମାନେ ଯଦି ଗୋଟେ ସେଇ ଲେଭେଲର, ସେଇ ଗୋଟେ ଇଏର ଯଦି ହେଇଥିବ, ମାନେ ଯେମିତିକି ଗୋଟେ କାଇପୋଚେ ଗୋଟେ ଫିଲ୍ମ ଥିଲା ଫର୍ ଏକ୍ଜାମ୍ପଲ୍, ମାନେ ତିନି ଜଣ ଅଛନ୍ତି, ତିନି ଜଣଙ୍କର ଇକ୍ୱାଲି ସେତିକି ମାନେ ସେତିକି ଥ୍ରୀ ଇଡ଼ିୟଟ୍ସ ହେଲା, ଆମିର ଖାନ ଥାଇକି ବି ବାକି ଯୋଉ ଦି ଜଣଙ୍କର ସେତିକି ହିଁ ଇମ୍ପୋର୍ଟାନ୍ସ, ସ୍କ୍ରିନ୍ ପ୍ରେଜେନ୍ସ ସେତିକି।
ଲୋକମାନଙ୍କର importance
ଯଦି ସେଇଭଳିଆ ଗୋଟେ ସ୍କ୍ରିପ୍ଟ ହେଲେ।
ଆଚ୍ଛା, ଆମର ଏଇ ଯୋଉ ଭଲ ଫିଲ୍ମର କନସେପ୍ଟ ଆମର କାହିଁକି ଲୋକଙ୍କ ମୁଣ୍ଡରେ ନାହିଁ କି ଆମର ଏଠି ଭଲ ଫିଲ୍ମ ହଉନି?
ଦେଖ, ଫାର୍ଷ୍ଟ ଜିନିଷ ହେଉଛି ଆମର ମାନେ ଯେଉଁମାନେ ଟିପିକାଲ ମାନେ ଓଡ଼ିଆ ଅଡ଼ିଏନ୍ସ, ଯେଉଁମାନେ ଆମେ ଯେଉଁମାନଙ୍କୁ କହୁଛେ ଟିପିକାଲ ଓଡ଼ିଆ ଅଡ଼ିଏନ୍ସ, ମାନେ ଯେଉଁମାନେ ଓଡ଼ିଆ ଫିଲ୍ମ ପଡ଼ିଲେ ଦେଖିବାକୁ ଆସିବେ, ଯାହା ବି ହେଇଯାଉ ସେମାନେ ଦେଖିବାକୁ ଆସିବେ, ଭଲ ହଉ ଖରାପ ହଉ ଯାହା ବି ହଉ ଦେଖିବାକୁ ଆସିବେ। ତାଙ୍କ ମୁଣ୍ଡରେ ମାନେ ଏଇଆ ଗୋଟେ ପଶିଯାଇଛି କି ମୁଁ ଯେଉଁ ନମ୍ବର୍ସ କହୁଥିଲି, ଏଇ 1, 2 ହେଉଛନ୍ତି ବିଲକୁଲ ପଶିଯାଇଛି।
ଅଡିଏନ୍ସଙ୍କ ମନରେ ପଶିଛି।
ଏଇ 1 ନମ୍ବର, 2 ନମ୍ବର ଏମାନଙ୍କର ଫିଲ୍ମ ହେଉଛି ଭଲ ଫିଲ୍ମ। ତାଙ୍କ ଫଲ୍ଟଟା ଆକ୍ଚୁଆଲି ଫଲ୍ଟଟା ମୋ ହିସାବରେ ତ ଇଣ୍ଡଷ୍ଟ୍ରିର।
ତାହେଲେ ଫଲ୍ଟଟା କାହାର? ସେମାନେ ତାଙ୍କୁ ସେମିତି ଆଦତ କରେଇ
ସେମିତି ସେମିତି ଅବଭିୟସଲି ଯଦି ମୁଁ ତମକୁ କହୁଛି, ଶାହରୁଖ, ସଲମାନ ଆଉ ଆମିର ତିନି ଜଣ ହେଉଛନ୍ତି one of the top stars of Bollywood, ବୁଝିପାରୁଛ? ଆୟୁଷ୍ମାନ ଖୁରାନା ୱାଜ୍ ନୋ ୱେୟାର, ସେ କୋଉଠି ନଥିଲା। ରାଜକୁମାର ରାଓ ୱାଜ୍ ନୋ ୱେୟାର, ସେ ବି କୋଉଠି ନଥିଲା।
These days
Vicky କୌଶଲ ବି କୋଉଠି ନଥିଲା। ଲାଷ୍ଟ ସଲମାନ ଖାନର ଫିଲ୍ମ ଚାଲିଲାନି, Shahrukh ଖାନର ଫିଲ୍ମ ଚାଲିଲାନି, ଆମିର ଖାନର ଫିଲ୍ମ ଚାଲିଲାନି, ଯୋଉଥିରେ ଅମିତାଭ ବଚ୍ଚନ ବି ଥିଲେ।
They are sellable.
ଫିଲ୍ମ ଚାଲିଲା କାହାର? ଆୟୁଷ୍ମାନ ଖୁରାନା, ଭିକି କୌଶଲ। କାହିଁକି? କାହିଁକି ନା ସେମାନେ ତାଙ୍କୁ ନେଇକି ପୋଟ୍ରେ କଲେ ସେଇ ଜାଗାରେ। ଯଦି ଆୟୁଷ୍ମାନ ଖୁରାନା ଆମ ସାମ୍ନାରେ ସେ ଲେଭେଲରେ ପୋଟ୍ରେ ହେଇନଥାନ୍ତା, ତ ମେ ବି ଆମେ ଆୟୁଷ୍ମାନ ଖୁରାନାକୁ ଦେଖିନଥାନ୍ତେ, ସେଇ ସଲମାନ ଖାନକୁ ଦେଖିଥାନ୍ତେ।
ଦେଖିନଥାନ୍ତେ।
ତ ଇଣ୍ଡଷ୍ଟ୍ରି ଯେତେବେଳେ ମାନେ ସେଇ 1, 2, 3କୁ ଛାଡ଼ିକି ଆଉ 4, 5, 6, 7, 8କୁ ନେଇକି ସେତିକି ପୋଟ୍ରେ ସେଇ ଜାଗାରେ ପୋଟ୍ରେ କରାହବ, ତ ସେତେବେଳେ 100% ସେଇ ଟିପିକାଲ ଅଡିଏନ୍ସ ଚେଞ୍ଜ ହବ।
ଭିଜନଟା ଲୋକଙ୍କର ଚେଞ୍ଜ ଆଚ୍ଛା, ତମ ସହିତ ଜ୍ୟୋତି ରଞ୍ଜନ ନାୟକ, ଜ୍ୟୋତି ଆମର, ସିଏ ବି କରିୟର ଷ୍ଟାର୍ଟ କରିଥିଲେ। ଇଭେନ୍ ତମେ ତାଙ୍କଠୁ ସିନିୟର, ତ ଏବେ ସିଏ ତମଠୁ ଅଧିକା ଫିଲ୍ମ କରୁଛନ୍ତି। କିଛି ଗୋଟେ ଜେଲେସି?
ମୋର ବିଲକୁଲ ଜେଲେସି ନାହିଁ, ବିଶ୍ୱାସ କର। ଜ୍ୟୋତି ତ no doubt is a good friend and ମୋତେ ବହୁତ ବଢ଼ିଆ ଲାଗେ ସିଏ ଯେଉଁମାନେ ଅଧିକ ଫିଲ୍ମ କଲେ, ଯେତିକି ବି ଫିଲ୍ମ କଲେଣି, ଯାହା ବି କଲାଣି, and even he is also very happy କି ମୁଁ କ'ଣ କରୁଛି। ମୁଁ ବି ଯେଉଁ ମ୍ୟୁଜିକ୍ ଭିଡ଼ିଓସ୍ କରୁଛି, ଯାହା ନା, କିଛି ଜେଲେସି ନାହିଁ, because ସିଏ ଫିଲ୍ମ କରୁଛି, ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଛି, ହଁ, ସୋ କିଛି ଜେଲେସି ନାହିଁ।
There is no jealousy, no? You guys are friends now?
ହଁ, yeah.
Not so called friends or
ନା, ଆମେ ମାନେ best best friends no, but we are good friends.
Good friends, good friends, okay. ଆଚ୍ଛା, ଯେଉଁ ପିଲାମାନେ ହିରୋ ହେବା ପାଇଁ ଆସୁଛନ୍ତି, ଯେହେତୁ ତମେ ଏତେ ବର୍ଷ ହେଲା ଇଣ୍ଡଷ୍ଟ୍ରି ଅଛ, ଯେଉଁ ସେମାନେ ଯେଉଁ କହନ୍ତି so called struggle, so called producer ମାନଙ୍କଠୁ ପଇସା ମାଗିବା ୟା ସୋ କଲ୍ଡ ଏନି ଅଫ୍ ଯେଉଁ ବ୍ୟାଡ୍ ଏକ୍ସପିରିଏନ୍ସ, ସେଟା ତମ ସହିତ ହେଇଛି ଲାଇଫରେ କେତେ ଥର?
ଅଲମୋଷ୍ଟ ମାନେ ବହୁତ ଥର ହେଇଛି, ବହୁତ ଥର ହେଇଛି। ମାନେ ଯେତିକି ବି ନୂଆ ଆସୁଛନ୍ତି ଆକ୍ଟିଂ କରିବାକୁ, ମୁଁ ତାଙ୍କୁ ତ କହିବି କି ଏଠି ଯାଇକି କାମ ତମେ ଯଦି କାହାକୁ ମାଗିଲା ମାନେ ତମେ ବହୁତ ଛୋଟ। ଯଦି କାହାକୁ କହୁଛ କି ମୁଁ I want to work in your film, ଯଦି କାହାକୁ ମାଗିଲେ ତମେ ବହୁତ ଛୋଟ, ମାନେ କାମ ତମେ ମାଗିବନି।
Then what is the way?
କିଛି we ନାହିଁ ଏଠି ଓଡ଼ିଶାରେ, କିଛି we ହିଁ ନାହିଁ, କିଛି we ନାହିଁ। ଗୋଟେ ବଢ଼ିଆ we ଅଛି, ଗୋଟେ କାହାକୁ ଗୋଟେ ପ୍ରଡ୍ୟୁସରଟେ ପଟା, 50-60 ଲକ୍ଷରେ ଗୋଟେ ଆଣ, ଗୋଟେ ସିନେମାଟେ କର କାହାକୁ ବି ଧରିକି, ତାପରେ ତମକୁ ଡାକିବେ।
ତ ତମେ ଏପର୍ଯ୍ୟନ୍ତ ସେ we କେବେ?
ନାଇଁ, ସେ ବି କରିପାରିବି, ମୋତେ କେହି ଦେବେନି ଏତେ ପଇସା ଫିଲ୍ମ କରିବାକୁ। ୟା ଫିର୍ ତମ ବାପାଙ୍କର ବହୁତ ପଇସା ଅଛି, ୟା ଫିର୍ ତମ ଦାଦା ମଉସା ଗୋଟେ କାହାର ଗୋଟେ ବହୁତ ପଇସା ଅଛି, ସେ ପଇସାରେ ଗୋଟେ ସିନେମାଟେ ହେଇକି ତମକୁ ଲଞ୍ଚ କରାହବ, ଆଉ ସେଠି ଆମର ସବୁ ବଡ଼ ସବୁ ଯେଉଁ ଚ୍ୟାନେଲ୍ସ ମାନେ ଅଛନ୍ତି ତମକୁ ପ୍ରମୋଟ୍ କରିବେ। ତାପରେ ତମକୁ ମାନେ ଏଭ୍ରିବଡି will, ସମସ୍ତେ ଡାକିବେ, ସମସ୍ତେ ତମକୁ ଡାକିବେ। ଆଉ ସେତେ ପର୍ଯ୍ୟନ୍ତ ତମେ ଯଦି ଯାଇକି କାମ ମାଗୁଛ ତାହେଲେ ସରିଲା।
ତାହେଲେ you are nobody.
ତମର ଔକାତ ନାହିଁ। କାମ ମାଗୁଛ, କ'ଣ ହିରୋ ହବ?
ଆଚ୍ଛା, ଏଇଠି ଯୋଉ କହିଲେ ଯୋଉ ସୋ କଲ୍ଡ ବିଗ୍ ଚ୍ୟାନେଲ୍ସ ଅଛି ଯାହାର, ୟା ତ ସୋ କଲ୍ଡ ଯୋଉ ବିଗ୍ ପ୍ରଡକ୍ସନ ହାଉସେସ୍ ଅଛି, ତାଙ୍କ ନଜର ତମ ଉପରେ ପର୍ଯ୍ୟନ୍ତ କାହିଁ ପଡ଼ିନି?
ମୋ ଉପରେ ପଡ଼ିଛି ନା। ମୋ ଉପରେ ପଡ଼ିଛି। ମୁଁ କହିଲି ନା, ଆମର ଏଇଠି ଲିଷ୍ଟ ହେଇଯାଇଛି। ଆମର 15 ଲକ୍ଷରେ ସିନେମା ହେଲେ ବି ଯଦି ବଡ଼ ବଡ଼ ଚ୍ୟାନେଲ, ସୋ କଲ୍ଡ ବଡ଼ ଚ୍ୟାନେଲର ଯଦି ସିନେମା ହେଉଛି, ତାର 15 ଲକ୍ଷର ସିନେମା ହେଲେ ବି ସେଇ 1, 2, 3, 4, 50 ଲକ୍ଷର ସିନେମା ହେଲେ 1, 2, 3, 4, କୋଟିଏ ହେଲେ ବି ସେଇ 1, 2, 3, 4। ଆଗ ସେଇଠି, ତାପରେ।
ତ why you are not eligible?
ମୁଁ ମୋ ହିସାବରେ ତ ମୁଁ ଏଲିଜିବଲ୍, ତାଙ୍କ ହିସାବରେ କୋଉଥିପାଇଁ ଏଲିଜିବଲ୍ ନୁହଁ ସେଇଟା ମୁଁ ବି ଜାଣିନି। ମୁଁ ତ ମୁଁ ମୋ ହିସାବରେ ମୁଁ ପ୍ରୁଫ୍ କରିଛି ନିଜକୁ ମୋ ଅଡ଼ିଏନ୍ସଙ୍କ ସାମ୍ନାରେ। ଆଣ୍ଡ ମୋ ପାଖକୁ ଯେତିକି ବି ମେସେଜ ଆସେ, ମୋର ଗୀତରେ ଯେତିକି କମେଣ୍ଟସ୍ ଆସେ, ସେଥିରେ 50-60% କମେଣ୍ଟସ୍ ଥାଏ କି he should get a chance in, ମାନେ ଗୋଟେ ବଡ଼ ଚାନ୍ସ ତାକୁ ମିଳିବା ଦରକାର।
ଆଚ୍ଛା, ଏଇ ଯୋଉ ତମେ ଆକ୍ଟିଂ ଲାଇନକୁ ଆସିଛ ବୋଲି କେବେ ରିଗ୍ରେଟ୍ ହୁଏ?
ନା, କେବେ ନାହିଁ। ମୁଁ ବହୁତ ଖୁସି। ମୁଁ ଏଇଆ ହିଁ କରିବାକୁ ଚାହୁଁଥିଲି ଆକ୍ଚୁଆଲି।
ଏଇଆ ହିଁ କରିବାକୁ ତମେ ଲାଇଫରେ ଚାହୁଁଛ?
ଏଇଆ ହିଁ କରିବାକୁ ଚାହୁଁଥିଲି ଲାଇଫରେ।
ଆଚ୍ଛା, ତମେ ଭାବ ଲାଇଫରେ ମିରାକଲ ହୁଏ ବୋଲି?
ନା, ମୋର ଲାଇଫରେ କେବେ ମିରାକଲ ହେଇନି।
ତ ଏନି ଏକ୍ସପେକ୍ଟେସନ?
ନା, ହବନି। ମୁଁ ଜାଣିଛି ମୋ ଲାଇଫରେ କେବେ ମିରାକଲ ହବନି। ଏମିତି କଷ୍ଟ କରିକି ହିଁ ପାଇବାକୁ ପଡ଼ିବ।
ଆଚ୍ଛା, ତମ ପାଇଁ ଲାଇଫରେ ସକ୍ସେସ୍ ଆଉ ଆଚିଭମେଣ୍ଟର ମାନେ କ'ଣ, ଫେଲ୍ୟୁଅରର ମାନେ କ'ଣ?
ମୋ ପାଇଁ ତ ଫେଲିୟର ମାନେ ହିଁ ହେଉଛି ମାନେ ଗୋଟେ ସକ୍ସେସର ଗୋଟେ ବହୁତ ବଡ଼, ବହୁତ ହି ମାନେ ଗୋଟେ ବହୁତ ହି ବଡ଼ ଗୋଟେ ଏଲିମେଣ୍ଟ ହେଉଛି ଫେଲିୟର। ତମେ ୱାନ୍ସ ତମେ ଫେଲିୟର ଦେଖିଲ ମାନେ ଲାଇଫରେ, ତମେ ତାପରେ ଚିନ୍ତା କରିବ କି ମୁଁ କେମିତି success.
What is Success?
ହଁ, ଯଦି ତମେ ଦେଖିନ, ତାହେଲେ କେବେ ବି ହେବନି।
ମତେ ଯେତିକି ଲାଗେ, ତମେ ବହୁତ ସ୍ଲୋ ଆଣ୍ଡ ଷ୍ଟଡି ଯୋଉ ୱେଟାକୁ ବହୁତ ପ୍ରପରଲି ଫଲୋ କର, ବଟ୍ ଏଥିରେ ପେସେନ୍ସଟା ନା ବହୁତ
ବହୁତ ପେସେନ୍ସ ଦରକାର।
ତ ଏତେ ଆସୁଛି କୁଆଡୁ?
ମୋ ଭିତରେ ଆକ୍ଚୁଆଲି ବହୁତ ପେସେନ୍ସ ଅଛି। ମୋ ପାଖାପାଖି ଯେତିକି ଲୋକ, ସେମାନେ ପେସେନ୍ସ ହରେଇ ଦେଇଛନ୍ତି ମୋତେ ନେଇକି, କିନ୍ତୁ ମୋ ଭିତରେ ବହୁତ ପେସେନ୍ସ ଅଛି। ଏବେ ଆକ୍ଚୁଆଲି ମୁଁ ସମୀର, ମାନେ ଏବେ ଲାଷ୍ଟ 3 ମାସ 4 ମାସ ହେଲା ମୋର ଘର ଲୋକ, ମୋର ମାନେ ଫ୍ୟାମିଲି ରିଲେସନ୍ସ, ମୋର ସାଙ୍ଗମାନେ, ସେମାନେ ମୋତେ ନେଇକି ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି। ସେମାନେ କହିଲେ, ଆମେ ଭାବିନଥିଲୁ କି ତୁ ଆସିଛୁ କରିବୁ ବୋଲି, ବଟ୍ ସେମାନେ ଭାବିନଥିଲେ କି ମୁଁ ଏଇ ଏଇ ଜାଗାର ଆଚିଭମେଣ୍ଟ।
ଗୋଟେ ଆଚିଭ୍ ଧୀରେ ଧୀରେ achieve କରିବ।
ସେମାନେ ଭାବୁଥିଲେ କ'ଣ, ତାଙ୍କର ଚିନ୍ତାଧାରା ଥିଲା ଯେମିତି ରେଗୁଲାର ଫିଲ୍ମ ଆସିବ, ଥିଏଟର ରିଲିଜ ହବ, ଲୋକ ଗହଳି ହବ, ଇଏ ହବ, ସେ ହବ। ସେ ସ୍ୱପ୍ନଟା ତ ତାଙ୍କର ଭାଙ୍ଗିଗଲା। ତ ସେମାନେ ତାପରେ ଆଉ ମୋତେ ଦେଖିନଥିଲେ କୋଉଠି। ସେମାନେ ଚାହୁଁଥିଲେ ମୁଁ ଗୋଟେ ସିରିଏଲ ଫିରିଏଲ କରିଦେ, ଟିଭିରେ ପଳେଇ ଆସେ, ଇଏ ସେ। ବଟ୍ ମାନେ କ'ଣ, ମୋର ବର୍ତ୍ତମାନ ଯେଉଁ ଜାଗାଟା ଇଣ୍ଡଷ୍ଟ୍ରିରେ, ମାନେ ମୋର ଟିପିକାଲ ସେ ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିର ଜାଗାଟା ମୋର ନୁହଁ ମୁଁ।
ସୋ କଲ୍ଡ ହିରୋ ନୁହଁ।
ମୋର ଗୋଟେ ଅଲଗା ଜାଗା। ମୁଁ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ମୁଁ ଗୋଟେ ଛୋଟିଆ ଜାଗାଟେ ବନେଇଛି। ତ ସେମାନେ Yes, ତ ସେମାନେ ସେଥିପାଇଁ ଖୁସି।
You create your own identity. ଓକେ, ଆଚ୍ଛା, ଯୋଉ ଫ୍ୟାନ୍ସ ମାନେ ତମକୁ ତାଙ୍କର ମାନେ ଫେଭରେଟ୍ ଆକ୍ଟର ହିସାବରେ ଆଜି ସପୋର୍ଟ କରୁଛନ୍ତି, ତମକୁ ଆଜି ଏଇଠି ତାଙ୍କ ଜାଗାରେ ବସେଇଛନ୍ତି ଆଜ୍ ଆନ୍ ଫେଭରେଟ୍ ଆକ୍ଟର ହିସାବରେ, କ'ଣ ତାଙ୍କୁ କହିବ, କ'ଣ ଆଡ଼ଭାଇସ୍ କରିବ?
ମୁଁ ମାନେ ସିରିୟସଲି କହୁଛି, ମୋର ମାନେ ଯେଉଁମାନେ ମୋତେ କୁହନ୍ତି କି ମାନେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ବହୁତ ବଡ଼ ଫ୍ୟାନ୍, ଏମିତି ଯେଉଁ କୁହନ୍ତି, ବହୁତ ସାରା ଲୋକ କୁହନ୍ତି, ସେ ଭିତରୁ କିଛି ଜଣ ଜେନୁଇନଲି ମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ତାଙ୍କୁ ମୋ ନମ୍ବର ଦେଇଛି, ଆମେ କଥାବାର୍ତ୍ତା ହଉ, ମାନେ ମୁଁ ତାଙ୍କ ସହିତ ଫୋନ୍ କଲ୍ରେ କଥା ହୁଏ, ହ୍ୱାଟ୍ସଆପ୍ରେ ଚାଟ୍ କରେ। ମାନେ ଜେନୁଇନ୍ ମୁଁ କହୁଛି, 10 15 ଜଣ ଅଛନ୍ତି ଯେଉଁମାନେ ଜେନୁଇନଲି ଯେଉଁ କୁହନ୍ତି, ଯେଉଁ ଭଲ ପାଇବା ଯୋଉ ଆଉ ଅଛନ୍ତି, ଆଉ ତ ବହୁତ ସବୁ ଗୀତରେ ଆସିଲେ କିଛି ନା କିଛି କହିବେ, ଆମେ ଭଲ ପାଉଛୁ ବୋଲି।
ଭଲ ପାଇବା ଦିଅନ୍ତି।
କିଛି ଜଣ ଜେନୁଇନ୍ ଅଛନ୍ତି, ବହୁତ ଭଲ ପାଆନ୍ତି। ଆଣ୍ଡ ମୁଁ ଭେରି ମଚ୍ ଥ୍ୟାଙ୍କଫୁଲ୍, କାରଣ ଏଇଟା ଗୋଟେ ବହୁତ ମାନେ ବହୁତ ହି ବଡ଼ କଥା, ମାନେ ମୋ ପାଇଁ କ'ଣ, ମାନେ କାହା ପାଇଁ କୋଉ ବି ଆର୍ଟିଷ୍ଟ ପାଇଁ ବହୁତ ବଡ଼ କଥା।
କୋଉ ବି artist ପାଇଁ,
ସେଥିରୁ ମାନେ ତା ନାଁ ମୁଁ ଅବଭିୟସଲି I will mention, Ajay ତା ନାଁ। ସେ ମୋ ନାଁ ଟାଟୁ କରିବାକୁ ଯାଉଥିଲା। ବୋଲେ, ମୋ ଭାଇ, ତୁ ଏତିକି କହିଦେଲୁ, ଏତିକି ବଡ଼ କଥା, ଟାଟୁ କରିବା ଦରକାର ନାହିଁ। ତୋ ବାପା କି ତୋ ମାଆଙ୍କ ନାଁ ଲେଖେ ଟାଟୁ କରିକି, ମୋ ନାଁ ଲେଖିବା ଦରକାର ନାହିଁ। ଏତିକି ତୁ କହିଦେଲୁ, ମୁଁ ଜାଣିଦେଲି, ସେତିକି ବଡ଼ କଥା। ତ ମାନେ ଏତିକି ଯେଉଁ ଜେନୁଇନ୍ ଫ୍ୟାନ୍ସ ଅଛନ୍ତି, ମୁଁ ଜାଣିଛି ଯେ, ମୁଁ ଯଦି କାଲି ଖରାପ ବି କରିବି ତ ସିଏ ରହିବେ ସାଙ୍ଗରେ, ଭଲ କଲେ ବି ରହିବେ।
ସେମାନେ ରହିବେ ସାଙ୍ଗରେ, ଟ୍ରୁ।
ତ ତ thank you ସେମାନଙ୍କୁ ସମସ୍ତଙ୍କୁ, thank you so much.
Well, thank you ସମ୍ଭବ, ତମେ ଆସିଲ ଆଣ୍ଡ ଆମେ ବହୁତ ବଢ଼ିଆ କଥା ହେଲେ ଆଣ୍ଡ ବହୁତ ଗୁଡ଼ା ମେମୋରିଜକୁ ପୁଣି ରିକ୍ରିଏଟ୍ କଲେ ଆମେ। So thank you for that.
Thank you so much, thank you for inviting me.
So sweet of you.
Thank you so much.